ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, କ'ଣ ଦୃଶ୍ୟ ଦେଖୁଛନ୍ତି ନା ଦୂର୍ଗା ମାଧବଙ୍କର ଉପାସନା। ଏ ମନ୍ଦିର ନାରାୟଣୀଙ୍କର ମନ୍ଦିର ଭିତରେ ଯେଉଁ ସିଂହାସନ ପଡ଼ିଅଛନ୍ତି, ସେ ସିଂହାସନରେ ବର୍ତ୍ତମାନ ଉପବେଶନ କରିବେ କିଏ? ଦୂର୍ଗା ମାଧବ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେ ନାରାୟଣୀଙ୍କ ମନ୍ଦିରକୁ ଇଏ ଯାତ୍ରା କରିଛନ୍ତି ଦୂର୍ଗା ମାଧବଙ୍କର। ଇଏ ଏ ଯେଉଁ ଏକତ୍ର ରୁନ୍ଧା ହୋଇ ଯାଇଛନ୍ତି, ଏ ପରମ୍ପରା, ଏ ଶାକ୍ତ ପରମ୍ପରା, ଏ ଶାକ୍ତ ଉପାସକମାନେ ଯେତେବେଳେ ଆସିଥିବେ କ୍ଷେତ୍ରକୁ, ଇଏ ବୁଝିପାରିବେ ଶ୍ରୀକ୍ଷେତ୍ରରେ ବିଷ୍ଣୁଙ୍କର ଉପାସନା ସହିତ ଶାକ୍ତଙ୍କର ଉପାସନା କେତେ ପ୍ରାଧାନ୍ୟ ରହିଥାଏ। ଯେତେବେଳେ ଆଜିର ଶାକ୍ତ ଉପାସକମାନେ ବା ଶାକ୍ତ ଉପାସନା ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି, ଇଏ ଗଡ଼ୁ ଧରିଛେ, ଝରି ବୋଲି ଆକୁ କୁହାଯାଏ। ଏ ଯେଉଁ ପାତ୍ର ଦେଖୁଛନ୍ତି ଗଡ଼ୁ, ଆକୁ ଗଡ଼ୁ କୁହାଯାଏ, ଝରି ମଧ୍ୟ କୁହାଯାଏ। ଇଏ ଗରାବଡ଼ୁ ସେବକଙ୍କର ଇଏ ରହିଛି କାର୍ଯ୍ୟ। ଇଏ ଗରାବଡ଼ୁ ସେବକ ରହିଥିବେ, ପୂଜାପଣ୍ଡା ସେବକ ରହିଥିବେ, ସମସ୍ତ ସେବକଙ୍କ ଗଣରେ ଏଇ ଯେଉଁ ନୀତି ଦେଖୁଛନ୍ତି, ଏସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରାଯାଉଛି। ବର୍ତ୍ତମାନ ସେ କର୍ପୂର ବୋଧେ ଜଳରେ କର୍ପୂର ଇଏ ଘଷା ଜଳ ପ୍ରସ୍ତୁତ କରୁଛନ୍ତି। ଇଏ ଘଷା ଜଳ ଯେହେତୁ ମହାପ୍ରଭୁ ଆସି ପହଞ୍ଚିଛନ୍ତି, ପ୍ରଥମେ ଏକ ଘଷା ଜଳ ଲାଗି ହୋଇଥାଏ। ଜାଇଫଳ ପଡ଼ିବ, କର୍ପୂର ପଡ଼ିବ, ଏ ସୁଗନ୍ଧ ପୁଷ୍ପ ପଡ଼ିବ, ଏ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଦେଖୁଛନ୍ତି। ଏ ଘଷା ଜଳକୁ ଲାଗି କରାଯାଏ। ଏ ଦେଖୁଛନ୍ତି ଓଲଟ ଶୁଆ। ଏ ଯେଉଁ ଓଲଟ ଶୁଆର ତତ୍ତ୍ୱ, ଯେତେବେଳେ ରଥଯାତ୍ରା ଦେଖୁଛନ୍ତି, ତିନି ରଥରେ ଓଲଟ ଶୁଆକୁ ମଧ୍ୟ ଦେଖୁଛନ୍ତି। ଆଜି ମହାପ୍ରଭୁ ଇଏ ଦୂର୍ଗା ମାଧବ ଆସିଛନ୍ତି କେଥିରେ, କେଉଁଥରେ ଆସିଛନ୍ତି ନା ଇଏ ରଥାକୃତିର ଇଏ ବିମାନ, ଯେମିତି ନନ୍ଦିଘୋଷ ରଥର ଦେଖୁଥିବେ ଆକୃତି, ସେମିତି ଇଏ ରଥାକୃତି ବିମାନରେ ଆସିଛନ୍ତି। ଏ ବିମାନ ଏକ ରଥ ସଦୃଶ ବା ରଥ ଭଳି ଭ୍ରମ ସୃଷ୍ଟି କରୁଛି। ଯେଉଁ ରଥରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସିଂହାସନ। ଏ ସିଂହାସନ ଉପରେ ଦୁଇ ଜଣ ଏଇ ଯେଉଁ ଦୂର୍ଗା ମାଧବଙ୍କର ଉପାସନା ପ୍ରଚଳିତ ହେବ। ଯେତେବେଳେ ଏଇ ଷୋଳ ପୂଜା ଚାଲିଥାଏ, ଷୋଳ ପୂଜା ସମୟରେ ଦେଖିଥିବେ ଏକାଠି ରୁନ୍ଧା ହୋଇକି ଆସିଥାନ୍ତି। ଏଇ ଯେଉଁ ଷୋଳ ପୂଜା ସମୟରେ ଯେତେବେଳେ ଦେଖିବେ, ଏଇ ଯେଉଁ ଦୂର୍ଗା ମାଧବଙ୍କର ଉପାସନା କଥା ଆମେ କହୁଛେ, ଯେତେବେଳେ ଷୋଳ ପୂଜା ସମୟରେ ଦୂର୍ଗା ମାଧବଙ୍କର ଏକତ୍ର ଅବସ୍ଥାନ ଓ ପୂଜା ଅନୁଷ୍ଠିତ ହୋଇଥାଏ, ଗବେଷକମାନେ ମତ ଅନୁଯାୟୀ ଗବେଷକମାନେ କହିଛନ୍ତି ପ୍ରାୟ 13 ଶତାବ୍ଦୀ ବେଳକୁ ବିମଳା ଓ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଦୂର୍ଗା ମାଧବ ଉପାସନା ଆରମ୍ଭ ହୋଇଥିଲା 13 ଶତାବ୍ଦୀରେ। ଦେଖୁଛନ୍ତି ଆପଣ, ଗବେଷକମାନେ ଯାହା ମତ ଦେଇଛନ୍ତି। ଇଏ ଷୋଳ ପୂଜା ଅବସରରେ ଦେଖିଥିବେ ମାଧବ ଭଦ୍ରାସନରେ ଦୁର୍ଗାଙ୍କ ସହ ଏକତ୍ର ରୁନ୍ଧା ହୁଅନ୍ତି। ପ୍ରଥମ 8 ଦିନ ଦୂର୍ଗା ମାଧବ ବିମଳାଙ୍କ ମନ୍ଦିରକୁ ଏବଂ ପରବର୍ତ୍ତୀ 8 ଦିନ ଦୋଳମଣ୍ଡପ ସାହିର ସେଇ ଯେଉଁ ନାରାୟଣଙ୍କ ମନ୍ଦିରକୁ। ଆହା, ଯେଉଁ କଥା କହୁଥିଲେ ଭ୍ରମ ସୃଷ୍ଟି କରୁଛି ଏ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥାକୃତିର ଇଏ ବିମାନ। ଯେମିତି ରଥକୁ ଦେଖୁଥିଲେ ସଜ ସଜା ହେଇଥିବ ଇଏ ରଥ ଆକୃତିରେ। କାରଣ ମା ଟିକେ ପୂର୍ବରୁ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା କହୁଥିଲେ, କଥା ଦେଇଥିଲେ ଜଗନ୍ନାଥ ମହାଲକ୍ଷ୍ମୀକୁ କଥା ଦେଇଥିଲେ, ତୁମ ସହିତ ମୁଁ ଯାତ୍ରା କରିବି, ଇଏ ଯାତ୍ରା କରିବି, ଇଏ ନବଦିନାତ୍ମକ ଯାତ୍ରା ନୁହେଁ, ତୁମ ସହିତ 16 ଦିନ ବ୍ୟାପୀ ଏ ଯାତ୍ରା ହେବ। ଯେଉଁ 16 ଦିନକୁ ତୁମେ ଅପେକ୍ଷା କରିଥାଅ ଆଶ୍ୱିନ ମାସରେ ଏ ଯେଉଁ ଯାତ୍ରାକୁ ଦେଖୁଛନ୍ତି, ଆଜି ମାଧବଙ୍କୁ ଦେଖୁଛନ୍ତି। ଇଏ ମାଧବ, ମାଧବ ହରି, ଇଏ ହିଁ ହରି, ଇଏ ମାଧବ, ଇଏ କୁନି ମାଧବ, ଯିଏ ଜଗନ୍ନାଥଙ୍କ ପାଖରେ ରୁହନ୍ତି। ଇଏ ଯେଉଁ କୁହାଯାଏ ଦୂର୍ଗା ମାଧବଙ୍କ ଉପାସନା ଦେଖୁଛନ୍ତି, ମାଧବଙ୍କର ବାମ ପାର୍ଶ୍ୱରେ ରହିଛନ୍ତି ଦୁର୍ଗା ଉପାସିତ, ଇଏ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା, ଇଏ ତେବେ ମାଧବ। ଯେତେବେଳେ ଦେଖୁଛନ୍ତି ଲକ୍ଷ୍ମୀ ସ୍ୱରୂପରେ ଦୁର୍ଗାଙ୍କୁ ଆଜି ଦେଖୁଛନ୍ତି, ପୂଜାପଣ୍ଡା ସାମନ୍ତମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ପତି ମହାପାତ୍ର ସେବକ ଅଛନ୍ତି, ସମସ୍ତ ସେବକ ସିଂହାରୀ ସେବକ ରହିଛନ୍ତି। ଏ ସମସ୍ତଙ୍କ ଗହଣରେ ଆପଣ ଦେଖୁଛନ୍ତି ଇଏ ମାଙ୍କର, ଇଏ ପ୍ରଭୁଙ୍କର ଲୀଳା ଚାଲିଛି। ଏ ଯେଉଁ ବିମାନ ଆସି ଅଟକିଛି, କୋଉଠି ଅଟକି ଯାଇଛି ନା ଅଟକି ଯାଇଛନ୍ତି ନାରାୟଣଙ୍କ ମନ୍ଦିର ସମ୍ମୁଖରେ। ବର୍ତ୍ତମାନ ଦେବନୀତି ଅନୁଷ୍ଠିତ ହେଲେ ପୁଣି ବିଜେ କରିବେ, ସିଂହାସନ ଉପରକୁ ବିଜେ କରିବେ। ବର୍ତ୍ତମାନ ଯେଉଁ କଥା ଆରମ୍ଭ କରୁଥିଲେ ଇଏ ଷୋଳ ପୂଜା, ଏ ଷୋଳ ପୂଜା ଭିତରେ ଦେଖିବେ ଶ୍ରୀମନ୍ଦିରର ସକାଳ ଧୂପ ବଢ଼ିବା ପରେ ଭଣ୍ଡାର ଘରୁ ଦୁର୍ଗା ଆଜ୍ଞାମାଳ ପାଇ ପତି ମହାପାତ୍ରଙ୍କ ହସ୍ତରେ ସୋମନାଥ ମଣ୍ଡପକୁ ବା ଯେଉଁ ମାଜଣା ମଣ୍ଡପ କୁହାଯାଏ, ସେ ମାଜଣା ମଣ୍ଡପ ଖଟ ଉପରେ ବିଜେ ହୋଇଥିବେ। ବିଜେ ହେଲା ପରେ ସେଠାରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ଆଚାର୍ଯ୍ୟ ବ୍ରହ୍ମା ବରଣ ହୋଇ ଦୁର୍ଗା ଦେବୀଙ୍କୁ 1000 ଗରା ଜଳ ଯେଉଁ ଏ କୋଠ ଭୋଗ ପାଳିଆ ସେବକ ଦେଇଥିବା ଇଏ ହଜାରେ ଗରା ଜଳ ଲାଗି କଲା ପରେ ଶ୍ରୀଅଙ୍ଗ ପୋଛା ହୋଇ ନୂଆ ଲୁଗା ଲାଗି ହୋଇ ବେଶ କରିଥାନ୍ତି। ତତପରେ ଦେଖିବେ ଶୀତଳ ଭୋଗ ହୋଇଥାଏ। ପ୍ରଥମେ ମୁଦିରସ୍ତ ଶ୍ରୀ ଦୁର୍ଗାଙ୍କୁ ପ୍ରସାଦ ଲାଗି କରିଥାନ୍ତି। ପରେ ପୂଜାପଣ୍ଡା ପଞ୍ଚ ଉପଚାରରେ ଶୀତଳ ଭୋଗ କରିଥାନ୍ତି। ଏହାପରେ ବନ୍ଦାପନା ନୀତି ହୋଇ ଚଳନ୍ତି ପ୍ରତିମାକୁ ଭଣ୍ଡାର ଦ୍ୱାରଠାରେ ବିଜେ କରାଯାଇଥାଏ। ଦୈନିକ ଜୈନିକ ପାଳିଆ ପୂଜାପଣ୍ଡା ମାଧବଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ପରେ ଭଣ୍ଡାର ଦ୍ୱାରଠାରେ ବିଜେ ପୂର୍ବକ ଭଦ୍ରାସନରେ ଦୁର୍ଗା ଦେବୀଙ୍କ ସହ ଏକତ୍ର ରୁନ୍ଧା ହୋଇ ଭିତରକୁ ବିଜେ କରିଥାନ୍ତି। ସେଠାରେ ମଧ୍ୟ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଜୟ ବିଜୟ ଦ୍ୱାର ଦେଇ ଝୁଲଣ ମଣ୍ଡପଠାରେ ଥିବା ପାଲିଙ୍କିରେ ବିଜେ ହୁଅନ୍ତି। ଯେତେବେଳେ ଯାଇଛନ୍ତି ଇଏ କେଉଁଠିକି ନା ବିମଳାଙ୍କ ମନ୍ଦିରକୁ ଯାଇଥାନ୍ତି, କିନ୍ତୁ ଏଠି ଆସିଛନ୍ତି ଇଏ ରଥାକୃତି ବିମାନରେ। ଇଏ ରଥ ଭଳି ଭ୍ରମ ସୃଷ୍ଟି କରୁଛି। ଆପଣ ଯେବେ ରଥଯାତ୍ରା ଦେଖିଥିବେ, ଯେମିତି ରଥର ଇଏ ଚାରି ନାହାକା ଲାଗିଥିବ, ଏଠି ଦେଖୁଛନ୍ତି ସେ ଚାରି ନାହାକାର ଭ୍ରମ ସୃଷ୍ଟି କରୁଛି। ଯେତେବେଳେ କନାକୁ ଦେଖିବେ, ରଥାକୃତି ଯେଉଁଭଳି ଭାବରେ ରଥର ପୃଷ୍ଠଭାଗ ଯେମିତି ଭାବରେ ରହିଥାଏ, ଏଠି ମଧ୍ୟ ସେମିତି ଭ୍ରମ ସୃଷ୍ଟି କରୁଛନ୍ତି। ଜଗନ୍ନାଥ ବସିଛନ୍ତି।